ଆଜି ଆମ ପୁଅ କ'ଣ ଖାଉଛନ୍ତି ଦେଖନ୍ତୁ।
କ'ଣ ଖାଉଛନ୍ତି?
ଏଟା କ'ଣ ଚକଟିଛନ୍ତି ଦେଖନ୍ତୁ। ନିଜେ ଆଳୁ ସିଝେଇକି ଆଳୁ, ଟମାଟୋ, କଞ୍ଚା ଲଙ୍କା, ପିଆଜ ପକେଇକି ଆଳୁ ଚକଟା କରି ଖାଉଛନ୍ତି। ତାପରେ ଡାଲି ରୋଷେଇ ହେଇଛି। ଆଜି ଆମ ଘରେ କାଲି ଡାଲି ରୋଷେଇ ହେଇଛି ବୋଲି ଆମ ପୁଅ ନିଜେ ଆଳୁ ସିଝେଇକି ରୋଷେଇ କରି ଖାଉଛନ୍ତି। ନିଜେ ନିଜେ ରୋଷେଇ କରି ଖାଇ ଦଉଛନ୍ତି ଆମ ପୁଅ।
ସେ ଗୋଟେ ଶାଢ଼ୀ
ଆଜି ଗାଁକୁ ଯିବୁ ନା ବାପା ସହିତ?
ହଁ।
ହଁ।
କାଲି ଆମର ଉଗାଦି ଅଛି।
ଉଗାଦି ମାନେ ଓଡ଼ିଆ।
ସେଠି କଣ କଣ କରାହବ? ତୁ ଯିବାକୁ ବାହାରିଛୁ, କଣ କଣ କରାହବ ସେଠି ମତେ କହ।
ସବୁ କିଛି କରାହବ।
ସବୁ କିଛି ମାନେ ଭାତ ଥିବ, ମାଉଁସ ଥିବ, ବିରିୟାନୀ ଥିବ, କଣ କଣ ବନେଇବ?
କ'ଣ ବନେଇବେ ଜେଜି କହିଦେ ବାବୁ।
ଚିକେନ ବିରିୟାନୀ, ଭାତ, ଡାଲି, ମାଛ, ଟମାଟୋ କଟା, ଅଣ୍ଡା, ମାଛ।
ଅଣ୍ଡା କାହା ପାଇଁ?
ଆମ ଜେଜେବାପା ପାଇଁ।
ଆଉ ମାଉଁସ କାହା ପାଇଁ? ମାଛ କାହା ପାଇଁ?
ମୋ ପାଇଁ, ବାପା ପାଇଁ, ଜେଜେ ପାଇଁ।
କାହାକୁ କୁଣିଆ ବନ୍ଧୁ କାହାକୁ ଡାକିଛ କି?
ହୁଁ।
କୋଉଠୁ ଆସିବେ?
ଆଇବେ ଜିକେ ରହିବେ, ଆହୁରି ହାତୀଗୁଡ଼ା ରହିବେ।
ହଁ।
ଆଉ ମୁନିଗୁଡ଼ା ରହିବେ।
ଆଉ ଆମ ପାଇଁ ଆଣିଦବୁନି?
ନାଇଁ ନାଇଁ।
ଆଉ ମୋ ହଉ ଯେ କିଛି ଆଣିଦବୁ ନା?
ଆମ୍ବ ଖାଇବା ପରା କାଲିକୁ।
ହଁ।
ଆମ୍ବ ଗୋଟେ ଆଣିକି ଦବ ହେଲା।
କାଲି କହିଲା ଆମର ଆମ୍ବ ନୂଆଖାଇ।
ମୁଁ ଦେଖେଇବି ଆମ୍ବ ଆଣିଦଉଛି ନା ନାଇଁ?
କ'ଣ କାଲିକୁ ଆମର ଆମ୍ବ ନୂଆଖାଇ। ଓଡ଼ିଆ।